ଗୌରୀ, ମୁଁ କହିଲି ନା, ଆପଣ କେବଳ ଗୋଟିଏ ଝିଅକୁ ଜନ୍ମ ଦେଇଥିଲେ ଆଉ ସିଏ ବି ଡେଡ୍ ଥିଲା।
ମୁଁ ଗୋଟେ ଛୁଆକୁ ଜନ୍ମ ଦେଇଥିଲି। ତାହେଲେ ଏଇଟା କ'ଣ? ଇଏ ବି ମିଛ, ଭୁଲ ହେଇଯାଇଥିଲା। ଦେଖନ୍ତୁ, ଆପଣ ମୋ ଧୈର୍ଯ୍ୟର ପରୀକ୍ଷା ନିଅନ୍ତୁନି। ଏଇଟା ମୋ ଛୁଆମାନଙ୍କ ବାବଦରେ ପ୍ରଶ୍ନ। 10 ମାସ ଗର୍ଭରେ ଧରି କଷ୍ଟ ପାଇ ମୁଁ ଯୋଉ ଛୁଆମାନଙ୍କୁ ଜନ୍ମ ଦେଇଛି, ମୁଁ ସେମାନଙ୍କ ପାଇଁ କିଛି ବି କରିପାରିବି, କିଛି ବି କରିପାରିବି ମୁଁ। ଯଦି ମରଣ ଆପଣଙ୍କ ମୁହଁରୁ ସତ ବାହାର କରିପାରିବ, ତାହେଲେ ମରନ୍ତୁ, ମରନ୍ତୁ।
ନାଇଁ ନାଇଁ, ମୋତେ ମାରନ୍ତୁନି, ପ୍ଲିଜ୍ ପ୍ଲିଜ୍, ମୋତେ ମାରନ୍ତୁନି। ମୁଁ ସତ କହୁଛି, ତମେ ଦୁଇଟା ଯାଆଁଳା ଝିଅକୁ ଜନ୍ମ ଦେଇଥିଲ।
ଏଇଥିପାଇଁ ମତେ ବିମଳା ଜେଜେମା ସ୍ୱପ୍ନରେ ଯାଆଁଳା ପିଲାଙ୍କୁ ଦେଖେଇଥିଲେ। ହେ ଭୋଳାନାଥ, ମୋ ସହିତ ଏତେ ବଡ଼ ବିଶ୍ୱାସଘାତକତା ହେଇଛି କ'ଣ ପାଇଁ? ମୁଁ ଯୋଉମାନଙ୍କ ଉପରେ ବିଶ୍ୱାସ ରଖିଲି, ସେମାନେ ମତେ ହିଁ ଧୋକା ଦେଲେ।
ଶୁଣ, ତମେ ଦୁଇଟା ଯାଆଁଳା ଝିଅକୁ ଜନ୍ମ ଦେଇଥିଲ ଆଉ ସେଥିରୁ ଜଣେ କିଡନାପ୍ ହେଇଗଲା।
ଗୋଟେ ମିନିଟ୍, ଛୁଆ କିଡନାପ ବିଷୟରେ ଆପଣ ଜାଣିଥିଲେ? ହଁ, ଆପଣ ମତେ କାହିଁ କହିନଥିଲେ? ଆପଣ ଜଣେ ଡକ୍ଟର ନା, ଜଣେ ମା ବି। ଆପଣ ଜଣେ ମା ହେଇ ମତେ ଏ କଥା ଲୁଚେଇ ପାରିଲେ? କାହିଁକି କହିନଥିଲେ ମତେ? ଆପଣ କ'ଣ ପାଇଁ କହିନଥିଲେ ମତେ? କୁହନ୍ତୁ, ମତେ ଉତ୍ତର ଦିଅନ୍ତୁ, କାହିଁକି କହିନଥିଲେ?
କାରଣ ଆପଣଙ୍କ ହଜବ୍ୟାଣ୍ଡ କେଦାର ଆପଣଙ୍କ ଛୁଆର ଅପହରଣ ଖବର ମୋତେ ଆପଣଙ୍କୁ ଲୁଚେଇବାକୁ କହିଥିଲେ।
କେଦାର ଏମିତି କରିପାରିଲେ? ଯୋଉ ମଣିଷକୁ ମୁଁ ଦୁନିଆରେ ସବୁଠୁ ବେଶୀ ବିଶ୍ୱାସ କରେ, ଭରସା କରେ, ସେଇ ମଣିଷ ମତେ ଧୋକା ଦେଲା। ମୁଁ କେଦାରଙ୍କୁ କେବେ ବି କ୍ଷମା କରିପାରିବିନି। କ୍ଷମା ଯୋଗ୍ୟ ନୁହନ୍ତି ସିଏ, ନୁହନ୍ତି ସିଏ।
ଶୁଣନ୍ତୁ ପ୍ଲିଜ୍, ଆପଣ କାନ୍ଦନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ଟିକେ ପେସେନ୍ସ ରଖନ୍ତୁ ପ୍ଲିଜ୍। ଏ ନିଅନ୍ତୁ, ପାଣି ଗ୍ଲାସଟା ପିଇ ଦିଅନ୍ତୁ।
କ'ଣ ହେଇଛି ମୋ ଛୁଆର?
ଆମ ଛୁଆ ଆଉ ନାହିଁ।
ମୋ ଛୁଆ, ମୋ ଛୁଆ।
ଆରେ ବାह, ମାମୁଁ ତାଙ୍କ ଗେହ୍ଲା ଭଉଣୀ ପାଇଁ ଜୁସ୍ ନେଇକି ଆସିଲେଣି।
ହଁ।
ରୁହନ୍ତୁ, ଏ ଜୁସ୍ ଆପଣ ନେଇକି ଆସିଛନ୍ତି ନା? ଏଇ ଜୁସ୍ରେ କିଏ କିଛି ମିଶେଇନି ତ?
ମାନେ ତମେ କ'ଣ କହିବାକୁ ଚାହୁଁଛ?
ନାଇଁ, ମାନେ ଏଇ ଜୁସ୍ ଦେଖିକି ମୋର ସେଦିନର କଥା ମନେ ପଡ଼ିଗଲା। ଏମିତି ଜୁସ୍ ପିଇକି ଜୀବନର ପାରାଲିସିସ୍ ହେଇଯାଇଥିଲା ନା, ସେଇଥିପାଇଁ। ଏମିତିରେ ବି ସେ ବିଚରା ଏବେ ଏଇ ହସ୍ପିଟାଲରେ ଅଛି, ଟ୍ରିଟମେଣ୍ଟ ହେଉଛି।
କ'ଣ ସ୍ୱପ୍ନା, ତମ ମଜା କେମିତି ଚାଲିଥିବ, ସରିବନି।
ମୁଁ ମଜାକ କରି କହୁନି ମାମୁଁ, ଏକଥା ସତ। ଜୀବନ ଏଇ ହସ୍ପିଟାଲର ଜେନେରାଲ ୱାର୍ଡରେ ଅଛି। ମୁଁ ନିଜେ ତାକୁ ଦେଖା କରିକି ଆସିଛି। ବିଚରାର ଅବସ୍ଥା ନାହିଁ, କିନ୍ତୁ ସିଏ ବୋଧେ ମୋତେ କିଛି କହିବାକୁ ଚାହୁଁଥିଲା।
ସ୍ୱପ୍ନା, ତୁ ଟିକେ କିଛି ସମୟ ବାହାରେ ବସିବୁ, ମୁଁ ଟିକେ ଆରାମ କରିବି।
ହଁ ଦିଦି, ତୁ ଏ ଜୁସ୍ ପିଇଦେ, ତାପରେ ଆରାମ କର ନେ।
ଏଇ ତୁ ରହ। ସ୍ୱପ୍ନା, ତୁ ନୁହେଁ ମ, ମୁଁ ବିକୁକୁ କହିଲି, ତୁ ଯା। ବିକୁ, ମୁଁ ଏ ଜୁସ୍ ପିଇଲା ପରେ ତୁ ଏ ଗ୍ଲାସ୍ ନେଇକି ଯିବୁ, ଆଉ ଅନ୍ୟ ସବୁ ଜିନିଷ ଗୁଡ଼ା ବି ନେଇଯିବୁ। ଏସବୁକୁ ସଫା କରିବାର ଅଛି ନା।
ମୋର ବି ଗୌରୀ ଦିଦିଙ୍କୁ ଖୋଜିବାର ଅଛି। କେଜାଣି କୁଆଡ଼େ ସେ ଚାଲିଗଲେ।
ଏଠିକା ଆରେ ପାଖକୁ ଆସେ। ଏସବୁ କ'ଣ ସେ କହିକି ଗଲା? ହଁ, ଜୀବନ ଏଇ ହସ୍ପିଟାଲ ଅଛି, ଏସବୁ କଥା ତୁ ମତେ କେବେ କହିଥାନ୍ତୁ? କେବେ କହିଥାନ୍ତୁ?
ଦିଦି, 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 ମୁଁ ଏବେ ଏବେ ଜାଣିଲି ସେ ହସ୍ପିଟାଲ ଅଛି। ଆକ୍ଚୁଆଲି ମୁଁ ଆଜି ସକାଳେ ସେ ପୁରୁଣା ହସ୍ପିଟାଲକୁ ଯାଇଥିଲି, ସେଠି ଗୌରୀ ଥିଲା, ସିଏ ବି ଜୀବନକୁ ଖୋଜୁଥିଲା। ସେଠି ମତେ ଆଉ ତାକୁ ଜଣାପଡ଼ିଲା ଜୀବନ ଏଇ କିଛି ଦିନ ଆଗରୁ ଏଇ ହସ୍ପିଟାଲକୁ ସିଫ୍ଟ ହେଇଛି।
ତୁ ଜାଣିବାରେ ତୋର ଏତେ ଡେରି କ'ଣ ପାଇଁ ହଉଛି?
ଦିଦି, ମୁଁ ତୋତେ ଏବେକାର ଗୋଟେ ଖବର ଦଉଛି, ବଡ଼ ଖବର, ମାନେ ବହୁତ ଇମ୍ପୋର୍ଟାଣ୍ଟ। ଗୌରୀ ତା ଯାଆଁଳା ଛୁଆ ବାବଦରେ ଜାଣିଗଲାଣି। ସେ ଡକ୍ଟରକୁ ଧମକେଇକି ସବୁ ଜାଣିଦେଲା। ମୁଁ ମୋ ନିଜ ଆଖିରେ ଦେଖିଛି ଦିଦି।
କୁହନ୍ତୁ, ମୁଁ ଯାଆଁଳା ପିଲାକୁ ଜନ୍ମ ଦେଇଥିଲି କି ନାହିଁ? କୁହନ୍ତୁ।
ତାମାନେ ଗୌରୀ ଏବେ ତା ବଞ୍ଚିଲା ଛୁଆକୁ ଖୋଜିବା ପାଇଁ ଜୀବନକୁ ଧରିବ, କିନ୍ତୁ ସେ ଜାଣିନି ଜୀବନ ଏଇ ହସ୍ପିଟାଲରେ ଅଛି ବୋଲି। ଶୁଣ, ଏ ସ୍ୱପ୍ନା ଯାଇକି ଗୌରୀ ପାଖରେ ପହଞ୍ଚିକି ଜୀବନ ବାବଦରେ କହିବା ପୂର୍ବରୁ ତୁ ଜୀବନ ପାଖକୁ ଯାଇକି ତାକୁ ଜୀବନରୁ ଶେଷ କରିଦେ, ନହେଲେ ଆମେ ସମସ୍ତେ ଫସିଯିବା। ମତେ ଚାହିଁ ଦେଖିବା ପାଇଁ ତତେ ବେଳ ଅଛି? ଶୀଘ୍ର ଦୌଡୁ।
ସ୍ୱପ୍ନା,
ପୀୟୁଷ, ପୀୟୁଷ, ତମେ ଏବେ ଆସୁଛ? ଏତେ ଟାଇମ୍ ହେଲା ତମେ କୋଉଠି ଥିଲ?
ମୁଁ ଆକ୍ଚୁଆଲି।
ଆଚ୍ଛା ଛାଡ଼, ମୋ କଥା ଶୁଣ। ତମେ ଏଠି ନଥିବା ବେଳେ ବହୁତ କିଛି ହେଇଗଲା। ଏକରେ ତ ଏଇ ହସ୍ପିଟାଲରେ କେବଳ ମୁଁ, ଗୌରୀ ଦିଦି ଆଉ ବିକ୍ରାନ୍ତ ମାମୁଁ ହିଁ ଅଛୁ। ଆଉ ତାପରେ ପୁଣି ଗୌରୀ ଦିଦି ସକାଳୁ କୁଆଡ଼େ ଯାଇଛନ୍ତି କେଜାଣି। କେଦାର ଭାଇ ବି ଘରକୁ ପଳେଇଗଲେ।
ଗୌରୀ ଦିଦି କୁଆଡ଼େ ଗଲେ?
ସେଇଟା ହିଁ ତ ମତେ ଜଣା ନାହିଁ। କେଦାର ଭାଇ ଆସିଲେ ମୁଁ ତାଙ୍କୁ କି ଉତ୍ତର ଦେବି? ଆଉ ଗୋଟେ କଥା ଜାଣିଛ, ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା।
କ'ଣ?
ମୁଁ ଗୌରୀ ଦିଦିଙ୍କୁ ଖୋଜୁଥିଲି, କିନ୍ତୁ ତାଙ୍କୁ ଖୋଜୁ ଖୋଜୁ ମତେ ଜୀବନ ମିଳିଗଲା। ସିଏ ବି ଏଇ ହସ୍ପିଟାଲରେ ଆଡମିଟ୍ ହେଇକି ଅଛି।
କ'ଣ?
ଆରେ ହଁ, ମୁଁ ଗଲାବେଳକୁ କିଏ ଗୋଟେ ପେସେଣ୍ଟ ବେଡ୍ରୁ ତଳେ ପଡ଼ିଥିବାର ଦେଖିଲି। ତାକୁ ହେଲ୍ପ କରି ଉଠେଇବି କ'ଣ, ଦେଖିଲା ବେଳକୁ ସିଏ ହେଉଛି ଜୀବନ। ସିଏ ମତେ ଏ ହେଇ କ'ଣଟେ କହିବାକୁ ଚାହୁଁଥିଲା, କିନ୍ତୁ ବିଚରା କଥା କହିପାରୁନି। ସିଏ ମତେ କ'ଣ କହିଲା କେଜାଣି, ମୁଁ କିଛି ବୁଝିପାରିଲିନି।
ଜୀବନ ଆଉ ତା ସାଙ୍ଗ ସେ ବୋକା ଡ୍ରାଇଭରକୁ ଏଇ ସହରରେ କେବଳ ଗୋଟିଏ ହସ୍ପିଟାଲ ମିଳିଲା। ହେ ଭଗବାନ, ଯଦି ଜୀବନକୁ କିଏ ଯେ ଖୋଜିକି ପାଇଯାଏ ନା, ତାହେଲେ ବହୁତ ବଡ଼ ଗଡ଼ବଡ଼ ହେଇଯିବ।
ଏବେ ତମ ଡେଲିଭରି ହେଲା ଆଉ ଆମେ ଆମ ଛୁଆକୁ ହଜେଇ ଦେଲୁ। ସେତେବେଳେ ମୋ ସାଙ୍ଗ ମୋତେ ଭେଟିବାକୁ ଆସିଥିଲା। ଆକ୍ଚୁଆଲି ଗୌରୀ ତାର ଯାଆଁଳା ଛୁଆ ହେଇଥିଲା, ଆଉ ସେ ଛୁଆ ଭିତରୁ ଗୋଟେ ଛୁଆ ମରିକି ଜନ୍ମ ହେଇଥିଲା। ସେଇଥିପାଇଁ ସେ ତା ସ୍ତ୍ରୀକୁ ସେ ଯାଆଁଳା ଛୁଆ ବାବଦରେ କିଛି ବି କହିଲାନି। ପୁଣି କିଛି ଦିନ ପରେ ତା ସ୍ତ୍ରୀକୁ ତା ଯାଆଁଳା ଛୁଆ ବାବଦରେ ଜଣା ପଡ଼ିଗଲା। ମୋର ଯଦି ସେମିତି କିଛି ଭୁଲ ହେଇଯାଏ, ତମେ କ'ଣ ମୋ ସହିତ ସେୟା କରିବ?
କେଦାର ତାଙ୍କ ସାଙ୍ଗ ନୁହଁ, ତାଙ୍କ କାହାଣୀ ମୋତେ କହୁଥିଲେ, କାରଣ ସେ ଜାଣିବାକୁ ଚାହୁଁଥିଲେ ମୁଁ ତାଙ୍କୁ କି ଦଣ୍ଡ ଦେବି।
Sorry madam.
ଏ ଜୀବନକୁ କିଏ ମାରିଦେବାକୁ ଚାହୁଁଛି? ଯଦି ମୋର ଗୋଟେ ଝିଅ ମରିକି ଜନ୍ମ ହେଲା, ତାହେଲେ ମୋ ଅନ୍ୟ ଝିଅଟି ଯିଏ ହଜିଯାଇଛି ତା ବାବଦରେ ଏ ଜୀବନ ନିଶ୍ଚୟ କିଛି ଜାଣିଥିବ। ସେଇଥିପାଇଁ କେହି ଜଣେ ୟାକୁ ମାରିଦେବାକୁ ଚେଷ୍ଟା କରୁଛି। ଯେକୌଣସି ଉପାୟରେ ମୋତେ ତାର ରକ୍ଷା କରିବାକୁ ପଡ଼ିବ। କିନ୍ତୁ ମୁଁ ତାକୁ ଖୋଜିବି କେମିତି, ପାଇବି କେମିତି? ହେ ଭୋଳାନାଥ, ଜୀବନ ପାଖରେ ପହଞ୍ଚିବାକୁ ମୋତେ ବାଟ ଦେଖାଅ। ସାହା ହୁଅ ପ୍ରଭୁ, ସାହା ହୁଅ। ଏକ୍ସକ୍ୟୁଜ୍ ମି, ଏଠି ଜୀବନ ବୋଲି ଗୋଟେ ପେସେଣ୍ଟ ଆଡମିଟ୍ ହେଇଛି ନା?
ହଁ, ଏଇ ଅଳ୍ପ କିଛି ଦିନ ଆଗରୁ ସିଏ ଆସି ଏଇଠି ଆଡ଼ମିଟ୍ ହେଇଛନ୍ତି।
ଆଚ୍ଛା, କୋଉଠି ଅଛନ୍ତି ସେ?
ସ୍ୱପ୍ନା, ଗୌରୀ କୋଉଠି ଅଛନ୍ତି?
ମୁଁ ସତରେ ଜାଣିନି ଭାଇ। ମୁଁ ପୁରା ହସ୍ପିଟାଲ ସାରା ଖୋଜିଲି, କିନ୍ତୁ ତାଙ୍କୁ କୋଉଠି ବି ଦେଖିଲିନି। ଆରେ ସିଏ ତ ମୋ ଫୋନ୍ ବି ଉଠଉନାହାନ୍ତି।
ଗୌରୀ ତ ଏଭଳିଆ କେବେ ବି କରନ୍ତିନି। ସେ ଘରକୁ ବି ଯାଇନାହାନ୍ତି, ତାହେଲେ ଗଲେ କୁଆଡ଼େ? ମୋର ପୁରା ବିଶ୍ୱାସ ସେ ଏଇଠି କୋଉଠି ଥିବେ। ଏ ମେଡ଼ିସିନ ନିଅ, ତମେ ଏଇଠି ଥାଅ, ମୁଁ ଯାଇ ଗୌରୀଙ୍କୁ ଖୋଜିକି ଆଣୁଛି।
ହଉ।
I am sorry.
ଜୀବନ, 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 ଆଖି ଖୋଲ। ଜୀବନ, ଜୀବନ, ଆଖି ଖୋଲ। ଜୀବନ, ଜୀବନ, ତମେ ରୁହ, ମୁଁ ଡକ୍ଟରଙ୍କୁ ଡାକୁଛି, ରୁହ ଜୀବନ।
ଆରେ ମାମା,
ତମେ କେତେବେଳେ ଆସିଲ?
ମୋ କଥା ଛାଡ଼ ମାମା, କିନ୍ତୁ ତମେ ଏମିତି ଦୌଡ଼ୁଥିଲ କାହିଁକି? ଯେମିତି ଚୋର ତମ ପଛରେ ଗୋଡ଼େଇଛି। କ'ଣ ହେଇଛି?
ମୁଁ କାହାକୁ ଡରିକି ଦୌଡ଼ୁନଥିଲି, ମୁଁ ତ ଖୁସିରେ ଦିଦି ପାଖକୁ ଦୌଡ଼ିକି ଯାଉଥିଲି।
କୋଉ ଖୁସିରେ ଦୌଡ଼ୁଥିଲ?
ଇଏ ଡକ୍ଟର ଦିଦିକୁ ଘରକୁ ଯିବା ପାଇଁ ପରମିଶନ ଦେଇ ଦେଇଛନ୍ତି, ସେଇଥିପାଇଁ ଇଏ ଖୁସି ଖବରଟା ଦେବାକୁ ଦୌଡ଼ିକି ଯାଉଥିଲି। ମୁଁ ଦୌଡ଼ିକି ଯିବି?
ଡକ୍ଟର କିଏ କୋଉଠି ଅଛନ୍ତି ଟିକେ ଜଲ୍ଦି ଆସନ୍ତୁ, ଏମର୍ଜେନ୍ସି ଅଛି, ପ୍ଲିଜ ଆସନ୍ତୁ।
ମୋତେ ଲାଗିଲା ମୁଁ ଗୌରୀଙ୍କ ପାଟି ଶୁଣିଲି, କିନ୍ତୁ ଏଠି ତ କିଛି ଇମର୍ଜେନ୍ସି ସିଚୁଏସନ୍ ଥିବା ଭଳିଆ ଲାଗୁଛି। ହେ ଭଗବାନ, ଗୌରୀ ଗଲେ କୁଆଡ଼େ?
କ'ଣ ହେଲା? ଜୀବନକୁ ଶେଷ କରିଦେଲୁ ତ?
ଦିଦି, ମୁଁ ତାକୁ ଜୀବନରୁ ମାରିବାକୁ ଯାଇଥିଲି, କିନ୍ତୁ ହଠାତ୍ ସେଠି ଗୌରୀ ଚାଲି ଆସିଲା ଆଉ ମତେ ସେଠୁ ଦୌଡ଼ିକି ଚାଲି ଆସିବାକୁ ପଡ଼ିଲା।
ବିକୁ, ତୁ ଗୋଟେ କାମ ତ ଠିକରେ କରିକି ଦେଖା। ଆରେ ତୋରି ବୋକାମି ପାଇଁ ମୁଁ ମରୁ ମରୁ ବଞ୍ଚିଲି। ଆରେ ଯାହାକୁ କରେଣ୍ଟ ଲାଗିବାର ଥିଲା ସେ ବାହାରେ ଆରାମରେ ବୁଲୁଛି, ଆଉ ମୁଁ ଏଇଠି ପଡ଼ିକି ଅଛି। ଆଉ ଏବେ ତୁ ଜୀବନକୁ ନ ମାରିକି ଚାଲି ଆସିଲୁ। ତୋର ଏ ଭୁଲର ଦଣ୍ଡ ଆମ ଦି ଜଣକୁ ମିଳିବ, ଏକା ମୁଁ ଭୋଗିବିନି। ଯା, ଏଇ ସାଙ୍ଗେ ସାଙ୍ଗେ ଯାଇକି ତାକୁ ଶେଷ କରିକି ଆ, ନହେଲେ ମୁଁ ତୋ କାମ ବଢେଇଦେବି।
ଜୀବନ, ଜୀବନ, ତମର କ'ଣ ହେଲା? ତମକୁ ମାରିଦେବାକୁ ଚେଷ୍ଟା କରୁଥିଲେ, କିନ୍ତୁ କିଏ? ଜୀବନ, ମୁଁ ତମ ଆଗରେ ହାତ ଯୋଡ଼ୁଛି, ପ୍ଲିଜ ପ୍ଲିଜ ମୋତେ ମୋ ଝିଅ ପାଖରେ ପହଞ୍ଚିବା ପାଇଁ ହେଲ୍ପ କର। ମୁଁ ବାସ୍ ଏତିକି ଜାଣିବାକୁ ଚାହୁଁଛି ମୋ ଝିଅ କୋଉଠି ଅଛି। ଜୀବନ, ତା ବିଷୟରେ ତମେ କ'ଣ ଜାଣିଛ କୁହ ଜୀବନ, ପ୍ଲିଜ। ମୋ ଝିଅକୁ କିଏ ଅପହରଣ କରିଛି ତମେ ଜାଣିଛ କି? କୁହ ଜୀବନ, ଜାଣିଛ କି ତମେ? ଜୀବନ ପ୍ଲିଜ କିଛି ତ କୁହ।
ମୁଁ ଗୌରୀକୁ ସତ କହିବାକୁ ଚାହୁଁଛି, କିନ୍ତୁ ଆଜି ମୁଁ କିଛି ଲେଖିପାରୁଛି ନା କିଛି କହିପାରୁଛି। ଏସବୁ ମୋ ଭୁଲ ପାଇଁ ମୋତେ ଦଣ୍ଡ ମିଳୁଛି।
ଦେଖ ଜୀବନ, ତମେ ମୋଟରୁ ଡରନି, ମୁଁ ସମସ୍ତଙ୍କ ପାଖରୁ ତମକୁ ରକ୍ଷା କରିବି। ଡକ୍ଟର, ଡକ୍ଟର, ଏମିତି କ'ଣ ହଉଛନ୍ତି?
ଆପଣ ବାହାରକୁ ଯାଆନ୍ତୁ।
ନାଇଁ ନାଇଁ, ମୋର ତାଙ୍କ ସାଙ୍ଗରେ କଥା ହେବାର ଅଛି। ପ୍ଲିଜ୍ ପ୍ଲିଜ୍ ମୋତେ ଏଠି ରହିବାକୁ ଦିଅନ୍ତୁ।
ନା ନା, ଆପଣ ଏଠୁ ଗଲେ ଯାଆନ୍ତୁ, ଯାଆନ୍ତୁ କହିଲି ନା, ଏଠୁ ଯାଆନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।